ଦର୍ଶକ ବନ୍ଧୁ, ଘରେ କି ଦୋକାନ ସାମ୍ନାରେ ଲେମ୍ବୁ ଲଙ୍କା ଟାଙ୍ଗିବାର ଦୃଶ୍ୟ ଆମେ ସମସ୍ତେ ଅନେକ ସମୟରେ ଦେଖିଥାଉ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ଲେମ୍ବୁ ଲଙ୍କା ଟଙ୍ଗାଯିବାର ଅର୍ଥ କ'ଣ ହୋଇଥାଏ, ଏହା ଟାଙ୍ଗିବା ପଛରେ କ'ଣ ରହିଛି ଚମତ୍କାରୀ ଫାଇଦା, ସେହି ବିଷୟରେ ଚାଲନ୍ତୁ ଆଲୋଚନା କରି ଜାଣିବା। ତେବେ ଘର ସାମ୍ନାରେ କି ବ୍ୟବସାୟ ସ୍ଥଳରେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ସେହି ସ୍ଥାନ ଉପରେ ନଜର ପଡ଼ିନଥାଏ। ତେଣୁ ଲୋକେ ଏହିଭଳି ଭାବେ ନଜରରୁ ବଞ୍ଚାଇବା ପାଇଁ ଲେମ୍ବୁ ଓ ଲଙ୍କାକୁ ଟାଙ୍ଗିଥାନ୍ତି। ହେଲେ କେବଳ ନଜରରୁ ବଞ୍ଚାଇବା ସହ ଅନ୍ୟ କିଛି ମଧ୍ୟ ଲେମ୍ବୁ ଲଙ୍କା ଟାଙ୍ଗିବାରେ ଫାଇଦା ରହିଛି। ମାତା ଲକ୍ଷ୍ମୀ ଓ ମାତା କୁଲକ୍ଷ୍ମୀ ବ୍ୟକ୍ତିର ଶୟନ କାଳ ସମୟରେ ତାଙ୍କର ଘରକୁ ଆସିଥାନ୍ତି। କେବଳ ବ୍ୟକ୍ତିର ଶୟନ ସମୟରେ ନୁହେଁ, ବରଂ ଏମାନେ ଯେକୌଣସି ସମୟରେ ମଧ୍ୟ କୌଣସି ଘରକୁ ଯାଇପାରନ୍ତି। ତେବେ ଯେତେବେଳେ କୁଲକ୍ଷ୍ମୀ କୌଣସି ଘରକୁ ଆସିଥାନ୍ତି, ସେତେବେଳେ ଯଦି ସେହି ଘର ସାମ୍ନାରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇଥିବାର ଦେଖିଥାନ୍ତି, ତେବେ କୁଲକ୍ଷ୍ମୀ ସେହି ଟଙ୍ଗା ଯାଇଥିବା ଲେମ୍ବୁ ଲଙ୍କାକୁ ଖାଇ ଦେଇଥାନ୍ତି। କାରଣ କୁଲକ୍ଷ୍ମୀଙ୍କର ଲେମ୍ବୁ ଓ ଲଙ୍କା ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ କୁଲକ୍ଷ୍ମୀ ସେହି ଲେମ୍ବୁ ଓ ଲଙ୍କା ଖାଇ ସେହି ଘରର ଦ୍ୱାର ମୁହଁରୁ ହିଁ ଚାଲି ଯାଇଥାନ୍ତି। ସେଥିପାଇଁ ଘର ମଧ୍ୟକୁ କୁଲକ୍ଷ୍ମୀଙ୍କର ପ୍ରବେଶ ନ ହେବା ପାଇଁ ଘର କିମ୍ବା କାର୍ଯ୍ୟସ୍ଥଳରେ ଲେମ୍ବୁ ଓ ଲଙ୍କା ଟଙ୍ଗା ଯାଇଥାଏ। ଏଥିସହ ଯେଉଁ ଘରେ ମିଠା ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ, ସେହି ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ଘରର କୌଣସି ସ୍ଥାନରେ ବା ଘରର ଫ୍ରିଜ୍ ମଧ୍ୟରେ ଲେମ୍ବୁ ଓ ଲଙ୍କାକୁ କିନ୍ତୁ ଏକାଠି କରି ରଖନ୍ତୁ ନାହିଁ, ନଚେତ୍ ସେହି ଘରକୁ ଦରିଦ୍ରତା ଚାଲି ଆସିଥାଏ। ତେଣୁ ଘରେ ଲେମ୍ବୁ ଓ ଲଙ୍କାକୁ ଅଲଗା ଅଲଗା କରି ରଖନ୍ତୁ। ଏଥିସହ ଲେମ୍ବୁ ଓ ଲଙ୍କାକୁ ଘର କିମ୍ବା ଅଫିସ ସାମ୍ନାରେ ଟାଙ୍ଗିବାର ଫାଇଦା ହେଉଛି, ଆଉ ଘର ଉପରେ କାହାର କୁଦୃଷ୍ଟି ପଡ଼ିବ ନାହିଁ। ଏଥିସହ ସେହି ସ୍ଥାନର ସୁଖ ସମୃଦ୍ଧି ଧୀରେ ଧୀରେ କରି ବଢ଼ିବାକୁ ଲାଗିବା ଆରମ୍ଭ କରିବ। ସେହି ଘର ଉପରେ ସଦାସର୍ବଦା ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିବ, ଯାହାକି ଘରର ସମସ୍ତ କ୍ଷେତ୍ରରେ ତଥା ଉନ୍ନତି ଦିଗରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।